ଜୟ ଜଗନ୍ନାଥ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପୁରୀଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଠି ଜଗନ୍ନାଥମୟ। ଆମେ ବର୍ତ୍ତମାନ ପହଞ୍ଚୁ ଗଜପତି ଜିଲ୍ଲା ଜିରାଙ୍ଗସ୍ଥିତ ବଳଦେବ ଜୀଉ। ଏଠାକାର ନିଆରା ପରମ୍ପରା, ହେରା ପଞ୍ଚମୀରେ ଏଠାରେ ମୁଣ୍ଡନ ହୁଅନ୍ତି ଶତାଧିକ ଭକ୍ତ। ଏହାର ରହିଛି କ'ଣ ରହସ୍ୟ, କାହିଁକି ଏଠାରେ ମୁଣ୍ଡନ ହୁଅନ୍ତି, ଆମେ ସିଧାସଳଖ ଆଲୋଚନା କରିବା ଭକ୍ତ ଏବଂ ଏଠାକାର କମିଟି ମେମ୍ବରଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆପଣଙ୍କୁ ଖବର ଓଡ଼ିଶା ସ୍ୱାଗତ। ଏଠାର ମହାତ୍ମ୍ୟ କ'ଣ, ଆପଣଙ୍କ ନାଁ କ'ଣ? ଟିକେ ସ୍ଲୋ କରନ୍ତୁ।
ଜୟ ଜୟ ବଳଦେବ। ଆମେ ଜିରାଙ୍ଗ ବଳଦେବ ଜୀଉ ପରିଚାଳନା କମିଟିର ସଦସ୍ୟ ବୃନ୍ଦ ଏଠାରେ ଉପସ୍ଥିତ ଅଛୁ। ଆମର ଜିରାଙ୍ଗ ବଳଦେବ ଜୀଉ ଗୋଟେ ପ୍ରଖ୍ୟାତ ଠାକୁର, ଯିଏକି ଅଞ୍ଚଳର ଗୋଟେ ଆମର ଏ ବଳଦେବ ସଂସ୍କୃତି ମାଧ୍ୟମରେ ସନାତନ ଧର୍ମକୁ ସୁରକ୍ଷିତ ଏଠାରେ କରାହେଉଛି। ଏଠାର ଲୋକ ସମସ୍ତେ ବଳଦେବକୁ ପ୍ରବଳ ବିଶ୍ୱାସ ଏବଂ ଆନ୍ତରିକ ଭକ୍ତି କରୁଛନ୍ତି। ଏଠାରେ ପ୍ରସିଦ୍ଧ ମୁଖ୍ୟ କାରଣ ହେଲା, ପ୍ରତ୍ୟେକ ଲୋକଙ୍କର ମାନସିକ ପୂରଣ ହେଲେ ଏଠାକୁ ଲୋକେ ସେମାନଙ୍କର ପିଲାମାନଙ୍କର ବା ବଡ଼ ଏମାନଙ୍କର ମୁଣ୍ଡନ କରିବା ପାଇଁ ଆସୁଛନ୍ତି। ତା ସହିତ ଏଠାରେ ନିଆରା ପରମ୍ପରା ବୋଲେ ସମସ୍ତେ ଅମୃତ ଗୁଣ୍ଡ ଗୋଟେ ଲଗାହେବ, ଯାହାକି ବଳଦେବଙ୍କର ପ୍ରିୟ ପ୍ରସାଦ ଥିଲା। ପଣା, କ୍ଷୀର, ଦହି ମାଧ୍ୟମରେ ଗୋଟେ କଳସ ତିଆରି କରି ଗଉଡ଼କୁ ପ୍ରସାଦ ତିଆରି କରିବ, ସେ ପ୍ରସାଦକୁ ବଳଦେବଙ୍କୁ ପ୍ରସାଦ ହେବ।
ବର୍ତ୍ତମାନ ଏଠି କେତେ ଭକ୍ତ ଅଛନ୍ତି, କ'ଣ କହିବେ?
ତ ପ୍ରଥମ ଯାତ୍ରାରେ ପାଖାପାଖି ଆମର 10,000ରୁ ଅଧିକ ଥିଲେ, କିନ୍ତୁ ଆମର ପରିବେଶ ପରିସ୍ଥିତି ଖରାପ ଯୋଗୁଁ ସେଦିନ ଦର୍ଶନ ହେଇପାରିଲା ନାହିଁ। ତେଣୁକରି ଆଜି ପାଖାପାଖି ଆମର 10,000 ଉପରେ ଭକ୍ତ ଉପସ୍ଥିତ ହେବେ ଆଜି।
ଯାହା ଆମେ ଆଲୋଚନା କରୁଥିଲେ, ଯାହା ଗୌଡ଼ୀୟ ପରମ୍ପରା ରହିଥିଲା ଦହି ପଣା ଖାଉଥିବା ବେଳେ, ଆଉ କିଛି ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆଜ୍ଞା, ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ମହାନ୍ତି, ଜିରାଙ୍ଗ।
କ'ଣ କହିବେ, ବଳଦେବଜୀଙ୍କ ମହାତ୍ମ୍ୟ କ'ଣ ରହିଛି, ଏ ଭକ୍ତ କାହିଁକି ଏଠାକୁ ଆସନ୍ତି, କ'ଣ କହିବେ?
ଆପଣମାନେ ତ ଦେଖୁଛନ୍ତି ଆଜ୍ଞା, ଏଠାରେ ଆସି କେମିତି ଲୋକମାନେ ମୁଣ୍ଡନ ହେଉଛନ୍ତି। ଏପଟେ ଦେଖୁଛନ୍ତି ପଣା ଭୋଗ ଚାଲିଛି। ପଣା ଭୋଗ ହେଉଛି ଏଠିର ଗୋଟେ ନିଆରା ପରମ୍ପରା, ଯେଉଁଟାକି ଅମୃତକୁଣ୍ଡ ନାମରେ ପରିଚିତ। ଏଠି ଛେନା, ଦହି, ଗୁଡ଼ ପ୍ରତ୍ୟେକ ଏମିତି ହେଇକି ପଞ୍ଚାମୃତ ଭଳିଆ ତିଆରି ହୁଏ। ମାଟି କଳସୀରେ ପ୍ରଭୁ ଭୋଗ ହେଉଛନ୍ତି। ଆଉ ଏଇ ଯେଉଁ ପରମ୍ପରା ରହିଛି, ମାନସିକ ପୂର୍ଣ୍ଣ ହେବାରୁ ଏମାନେ ଦୂର ଦୂରାନ୍ତରୁ ଆସିକି ମୁଣ୍ଡ ମଧ୍ୟ ଲଣ୍ଡା ହେଇକି ଯାଉଛନ୍ତି। ଏଇଟା ତ ଦେଖିବେ ଆଜ୍ଞା, ଏଇଟା ହେଉଛି ବଳଦେବଙ୍କର ଅପୂର୍ବ ଲୀଳା। ଏଠି ବଡ଼ ଠାକୁର ଅଛନ୍ତି, ମହେନ୍ଦ୍ର ପାଦଦେଶରେ ମହେନ୍ଦ୍ର ତନୟା ବୋହି ଯାଉଛି। ତେଣୁ ଲୋକଙ୍କର ଗୋଟେ ଆତ୍ମବିଶ୍ୱାସ ଆଉ ଠାକୁରଙ୍କ ଉପରେ ଏମିତି ଗଭୀର ବିଶ୍ୱାସ ରହିଛି ଯେ ଠାକୁରଙ୍କ ପାଖକୁ ପ୍ରତ୍ୟେକ ବର୍ଷ ପଞ୍ଚମୀ, ବାହୁଡ଼ା, ପ୍ରତ୍ୟେକ ଯାତ୍ରାରେ ଆସିକି ଲୋକ ମନସ୍କାମନା ପୂର୍ଣ୍ଣ ହେଉଛି, ଆସିକି ଯାଉଛନ୍ତି।
ଆମେ ଆଲୋଚନା କରୁଥିଲେ, ଆଉ କିଛି ଆଲୋଚନା କରିବା। ଭାଇ, କ'ଣ ଆଜ୍ଞା, କ'ଣ କହିବେ?
ଆଜ୍ଞା, ମୁଁ ଶୁଣିଥିଲି ଏଇଠି ଆମର ଯଦି ମନ୍ଦିର ବି ବନ୍ଦ ଥିଲେ ନୀତିକାନ୍ତିରେ ଡାକିଲେ ଠାକୁର ଓ କରୁଥିଲେ। ସେଇଥିପାଇଁ ଲୋକମାନଙ୍କର ଗୋଟେ ବୁଢ଼ା ବିଶ୍ୱାସ ଅଛି ଯେ ନିଜର ମନସ୍କାମନା ପୂର୍ଣ୍ଣ ହେଲେ ତାଙ୍କ ପିଲାମାନଙ୍କୁ ବା ସେ ନିଜେ ଆସିକିରି ମାନେ ମହାପ୍ରଭୁଙ୍କୁ ଭୋଗ କରନ୍ତି। ଏଇଟା ଗୋଟେ ପ୍ରତ୍ୟକ୍ଷ ଠାକୁର ବୋଲି ବହୁତ ବର୍ଷ ହେଲା ଲୋକମାନଙ୍କର ଗୋଟେ ପରମ୍ପରା ଅଛି।
ଆମେ ପିଲାରୁ ଦେଖୁଛେ ବଳଦେବଜୀଙ୍କର ଏମିତି କ'ଣ ମନସ୍କାମନା ଆପଣ ରହିଥିଲା, ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ଭକ୍ତଙ୍କର ପ୍ରତିବର୍ଷ ଠାରୁ ଅଧିକ ଭକ୍ତ ଏଠାକୁ ଆସୁଛନ୍ତି, କ'ଣ କହିବେ?
ହଁ ଆଜ୍ଞା, ଯେଉଁମାନଙ୍କର ମନେକର କୌଣସି ରୋଗ ବ୍ୟାଧିରେ ପଡ଼ିଥିବେ, ସେମାନେ ମନସ୍କାମନା କଲେ ତାଙ୍କ ଭଲ ହେଇଗଲେ ଏଇଠି ଆସୁଛନ୍ତି ଆଉ ଇଏ କରୁଛନ୍ତି, ମଣ୍ଡନ ହେଇକି ଯାଉଛନ୍ତି। ଏମିତି ବିଭିନ୍ନ ପ୍ରକାର ଆଉ ଲୋକଙ୍କର ବିଶ୍ୱାସ ରହିଛି। ଆଉ
ଆମେ ଆଲୋଚନା କରୁଥିଲେ, ମୁଁ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଇବି ଯାହା କହୁଥିଲେ ମନସ୍କାମନା, ଯିଏ ଯାହା ମନର କାମନା ରହିବ ସେ ମନସ୍କାମନା ପୂର୍ଣ୍ଣ ହେଲେ ଏଠାକୁ ଆସନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ କେତେ ଧାଡ଼ିରେ ଅଛନ୍ତି ଶତାଧିକ ଭକ୍ତ। ନା ଯିଏ ଯାହାର ଛୋଟ ଛୁଆଙ୍କୁ ନେଇ ଆସିଥିବ, ଯିଏ କି ମନସ୍କାମନା ଥିବ ମୋର ଚାକିରିଟିଏ ହେବ, ମୋ ପୁଅ କଥା କହିପାରୁନି କଥା କହିବ, ମୋ ପୁଅ ଚାଲିପାରୁନି ଚାଲିପାରିବ, ଏଭଳି ମହାତ୍ମା ରହିଛି ବଳଦେବଜୀଙ୍କର। ଆମେ ଆଉ କିଛି ଭାଇଙ୍କ ଆଲୋଚନା କରିବା। ଭାଇ, କ'ଣ କହିବେ, ଏଠି ଭଗବାନଙ୍କର କ'ଣ ମହାତ୍ମା ରହିଛି, କେତେ ଲୋକ ଏଠାକୁ ଆସନ୍ତି, କ'ଣ କହିବେ?
ଭଗବାନଙ୍କର ବଳଦେବଙ୍କର ମହାତ୍ମା ବହୁତ ତାର ଇଏ ଅଛି। ଆଉ ଯିଏ ଏଠି ମାନସିକ କରିକି ଯାଏ ସେ ତାଙ୍କର ମାନସିକ ପୂରଣ ହୁଏ। ତେଣୁ ସେ ମାନସିକ ପୂରଣ।
ହେବା ହେତୁ ବହୁତ ପ୍ରବଳ ଗହଳି ହେଉଛି। ତେଣୁ ଆମେ ବିଶ୍ୱ ହିନ୍ଦୁ ତରଫରୁ ଆଉ ସୁରକ୍ଷା ଦେବା ପାଇଁ ଆମେ ଆସିଛୁ। ଆଉ ଯେମିତି ଭକ୍ତମାନଙ୍କୁ ସୁରୁଖୁରୁରେ ଦର୍ଶନ କରିବେ, ସୁରୁଖୁରୁରେ ଆଉ ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇ ଭକ୍ତମାନଙ୍କୁ ତାଙ୍କର ମାନସିକ ପୂରଣ ହେବ।
ବଳଦେବ ଜୀଉ କ'ଣ କ'ଣ ଖାଇବା ପାଇଁ ପ୍ରିୟ?
ବଳଦେବଙ୍କର ବହୁତ ପ୍ରିୟ ଜିନିଷ ହେଉଛି ଛେନା, ଏ ଆମର ଏ କଦଳୀ ହଉ, ଏ ନଡ଼ିଆ, ଏଗୁଡ଼ାକ ଫଳ ଯାହା କିଛି ଏଗୁଡ଼ା ବହୁତରେ ତାଙ୍କର ପ୍ରିୟ। ତାଙ୍କର ହେଉଛି ଛେନା। ଏଠିକାର ଆମର ଗୌଡ଼ମାନଙ୍କର ଛେନାଟା ବହୁତ ପ୍ରିୟ ରହୁଛି। ଆଉ ଲୋକଙ୍କର ଯାହା ମାନସିକ ଥାଉଛି, ଯିଏ ଯାହା ମନରେ ଭାବିଥିଲେ ସେଗୁଡ଼ାକ ଯେଉଁ ମାନସିକ କରି ଯେଉଁ ଆସୁଛନ୍ତି ବହୁତ ଦୂର, କାହିଁ ହାଇଦ୍ରାବାଦ, କାହିଁ ଆମର ଇଏ ଶ୍ରୀକାକୁଲମ, କାହିଁ ବେଙ୍ଗଲୋର, ଏ ଦିଗରୁ ମଧ୍ୟ ଲୋକ ଆସୁଛନ୍ତି। ତେଲୁଗୁ ଲୋକ ତ ଆମର ଶହରୁ ଶହ ଲୋକ ଏଠିକି ଆସୁଛନ୍ତି। ତାଙ୍କର ମନବାଞ୍ଛା ପୂରଣ ହେବା ଯୋଗୁରୁ ଏଗୁଡ଼ାକ ସବୁ ଏଠି ପହଞ୍ଚିକି ସେମାନେ ବାଳ ଏଠି କାଢ଼ିକି ଯାହା।
ଯେତେବେଳେ କଳାପାହାଡ଼ ଆକ୍ରମଣ ହୋଇଥିଲା, କଳାପାହାଡ଼ କଥା କିଏ ବା ନ ଜାଣେ ନା? ଭଗବାନ ଯେତେବେଳେ ଏ କଳାପାହାଡ଼ ଆକ୍ରମଣ ସମୟରେ ଗଜପତି ଜିଲ୍ଲା ଜିରାଙ୍ଗ ସ୍ଥିତ ଏଠାରେ ଆସି ରହିଥିଲେ। ଏଠାର ଗୌଡ଼ୀୟ ପରମ୍ପରା, ଗୌଡ଼ୀୟ ଖାଦ୍ୟ କଥା କହିବା ଯଦି, ଏଠାକାର ଯେଉଁ ରହିଛି ଦହି, ଛେନା, ଗୁଡ଼, ଏଭଳି ଖାଦ୍ୟ ଖାଇ ବଳଦେବ ଜୀଉ ଏଠାରେ ରହିଛନ୍ତି। ବିଶ୍ୱାସ ରହିଛି ବଳଦେବ ଜୀଉଙ୍କ ଠାରେ ଯଦି ମୁଣ୍ଡନ ହୁଅନ୍ତି ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ମନସ୍କାମନା ପୂର୍ଣ୍ଣ ପାଇଁ ଦୂର ଦୂରାନ୍ତରୁ, ଗଜପତି ଜିଲ୍ଲା ଏକ ଅଧ୍ୟୁଷିତ ଜିଲ୍ଲା ହୋଇଥିଲେ ମଧ୍ୟ ଏହା ଏକ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରହିଛି। ଏହି ସୀମାନ୍ତକୁ ଶତାଧିକ ଭକ୍ତ ଆସନ୍ତି, ନିଜର ମନସ୍କାମନା ପାଇଁ ଭଗବାନଙ୍କ ଠାରେ ମୁଣ୍ଡନ ହୁଅନ୍ତି। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।